କିଛିଦିନର ନୀରବତା ପରେ ପୁଣି ଜିଲ୍ଲା ଗସ୍ତ ଆରମ୍ଭ କରିଦେଲେ ଅପରାଜିତା। ଭୁବନେଶ୍ୱର ସାଂସଦ ନେଇଯିବେ କି ଓଡ଼ିଶା ବିଜେପିର ଦାୟିତ୍ୱ? ଅପରାଜିତାଙ୍କ ଫୋକସରେ କୋରାପୁଟ ପରେ କଳାହାଣ୍ଡି। ପଂଚାୟତ ନିର୍ବାଚନ ପୂର୍ବରୁ ପାୱାର ଦେଖାଉଛନ୍ତି କି ଅପରାଜିତା? କେନ୍ଦ୍ରୀୟ ବିଜେପି ନେତା ଅଘୋଷିତ ଭାବେ ଅପରାଜିତାଙ୍କୁ ଦେଇଦେଲେ କି ଓଡ଼ିଶା ଦାୟିତ୍ୱ? ପଂଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେତିକି ସାରା ଓଡିଶା ଘାଇଁ ଘାଇଁ ହୋଇ ବୁଲୁଛନ୍ତି। କୋରାପୁଟ ଓ ମୟୁରଭଞ୍ଜ ପରେ ଅପରାଜିତାଙ୍କ ଫୋକସରେ ଏବେ କଳାହାଣ୍ଡି। ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିସାରିଥିବା ଅପରାଜିତା ସାରା ଓଡିଶା ବୁଲୁଛନ୍ତି କାହିଁକି? ସ୍ଥାନୀୟ କିଛି ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଧରି ଅପରାଜିତା ବରାବର ବିଭିନ୍ନ ଜାଗାରେ ରାଜନୈତିକ ସଭା ଶୋଭାଯାତ୍ରା କରୁଛନ୍ତି। ରାଜ୍ୟ ବିଜେପିର କୌଣସି ତୁଙ୍ଗ ନେତୃତ୍ୱ ଅପରାଜିତାଙ୍କ ଗସ୍ତରେ ସାମିଲ ହେଉନଥିଲେ ମଧ୍ୟ ସ୍ଥାନୀୟ କର୍ମୀମାନେ କିନ୍ତୁ ତାଙ୍କୁ ସାଥ ଦେଉଛନ୍ତି। ରାଜ୍ୟରେ ପଂଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହା ପୂର୍ବରୁ ଅପରାଜିତା ବିଭିନ୍ନ ଉପାନ୍ତ ଜିଲ୍ଲା ଗସ୍ତ କରି ବିଜେପି ସପକ୍ଷରେ ହାୱା ସୃଷ୍ଟି କରୁଛନ୍ତି ନା ନିଜ ନେଟୱାର୍କ ତିଆରି କରୁଛନ୍ତି, ତାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। କିଛି ମାସ ତଳେ ଅପରାଜିତା ନିଜର ଏକ ଟିମ୍କୁ ନେଇ ଗୁଜୁରାଟ ଗସ୍ତ କରିଥିଲେ। ବାର ବାର ନିର୍ବାଚନ ଜିତିବାର ଫଣ୍ଡା ସେ ସେଇଠୁ ଶିଖିକି ଆସିଥିଲେ। ଏବେ ସେହି ଗୁଜୁରାଟ ରାଜନୈତିକ ଶୈଳୀକୁ ଓଡ଼ିଶାରେ କୁଆଡ଼େ ଆପଣାଯିବ ବୋଲି ଆଲୋଚନା ହେଉଛି। ସେତେବେଳେ ଅପରାଜିତା ଓଡ଼ିଶାରେ ବିଜେପି କିଭଳି କ୍ଷମତାକୁ ଫେରିପାରିବ ସେ ନେଇ ଏକ ଡିପିଆର୍ ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅପରାଜିତାଙ୍କ ରିପୋର୍ଟଟିକୁ ଦେଖିବା ପରେ ଓଡ଼ିଶାରେ ବିଜେପି କ୍ଷମତା ହାସଲ କରିବା ପାଇଁ ତାଙ୍କ ରିପୋର୍ଟକୁ ସବୁଜ ସଂକେତ ଦେଇଥିବା ବିଜେପିର ଅନ୍ଦର ମହଲରେ ଆଲୋଚନା ହେଉଛି। ଏବେ ଅପରାଜିତା ବିଭିନ୍ନ ଜିଲ୍ଲା ଗସ୍ତ କରି ନିର୍ବାଚନ ଜିତିବାର ଗୁରୁ ମନ୍ତ୍ର କର୍ମୀଙ୍କୁ ଦେଉଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବା ଆଳରେ ବିଜେଡି ଇଲେକ୍ସନ ମୋଡକୁ ଓହ୍ଲାଇ ସାରିଥିବା ବେଳେ ବିଜେପି ପକ୍ଷରୁ କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। କେବଳ ମମିତା ମେହେର ପ୍ରସଙ୍ଗକୁ ନେଇ ଏହି ଗୈରିକ ଦଳ ରାଜ୍ୟବ୍ୟାପୀ ଏକ ସରକାର ବିରୋଧୀ ଜନମତ ସୃଷ୍ଟି କରୁଛି। କିନ୍ତୁ ସ୍ଥାନୀୟ ପଂଚାୟତ ନିର୍ବାଚନ ଜିତିବା ପାଇଁ ବୁଥ ଏବଂ ୱାର୍ଡ ସ୍ତରରେ ଯେଭଳି ଭାବେ ଦଳୀୟ କାର୍ଯ୍ୟକ୍ରମ କରାଯିବା କଥା, ତାହା ଏଯାଏଁ ରାଜ୍ୟ ବିଜେପି ଆରମ୍ଭ କରିନାହିଁ। ଏସବୁ ମଧ୍ୟରେ ଅପରାଜିତାଙ୍କ ଜିଲ୍ଲା ଗସ୍ତ ଏବଂ ରାଜ୍ୟ ବିଜେପିର ନିର୍ବାଚନୀ ଶିଥିଳତା ଭିନ୍ନ କିଛି ବୟାନ କରୁଛି। Bureau report, Odisha Reporter.